କୋଇଲା ଚୋରି। ଶମ୍ଭୁଲାଲ ନାମରେ ଜଣେ କୋଇଲା ବ୍ୟାପାରୀ ଥିଲା, ଆଉ ତାର କୋଇଲାର ବ୍ୟାପାର ବହୁତ ଭଲ ଭାବରେ ଚାଲୁଥିଲା। ସେ ଗାଁରେ ଅନ୍ୟ କୋଇଲା ବେପାରୀ ମଧ୍ୟ ଥିଲେ, କିନ୍ତୁ ଶମ୍ଭୁଲାଲର ଭଲ ବ୍ୟବହାର ଯୋଗୁଁ ତାର ବ୍ୟାପାର ସବୁଠୁ ଭଲ ଭାବରେ ଚାଲୁଥିଲା। ଆଉ ଏପରି ଭାବରେ ଶମ୍ଭୁଲାଲ ବହୁତ ରୋଜଗାର କରୁଥିବାର ଦେଖି ବାକି ବ୍ୟାପାରୀମାନେ ତାକୁ ବହୁତ ଈର୍ଷା କରୁଥିଲେ।
ଆରେ, ଆମର ତ କୌଣସି ଇଜ୍ଜତ ବି ନାହିଁ। ଏ ଶମ୍ଭୁଲାଲଟା ବେପାର କରିବ ବୋଲି ଆମେ କଣ ଆମ ବେପାର ବନ୍ଦ କରିଦେବା କି?
ଏସବୁ ଘଟଣା ଶମ୍ଭୁଲାଲ ନୀତିଦିନ ଦେଖୁଥିଲା, କିନ୍ତୁ ତାର କୌଣସି ଫରକ ପଡୁନଥିଲା। ବାକି ସବୁ ବ୍ୟାପାରୀମାନେ ମୋତେ ଈର୍ଷା କରନ୍ତୁ ନା କାହିଁକି, ମୁଁ କିନ୍ତୁ ମୋ ବ୍ୟାପାର ଛାଡ଼ିପାରିବି ନାହିଁ। ମୁଁ ପରିଶ୍ରମ ଏବଂ ନିଷ୍ଠାର ସହିତ ମୋ କାମ କରିବି। ଶମ୍ଭୁଲାଲ ନିଜ କାମ ପାଇଁ କିଛି ଲୋକଙ୍କୁ ନିୟୋଜିତ କରିଥିଲା। ଅଧିକ କାମ ପଡ଼ିଯାଉଥିବା କାରଣରୁ ସେ ସବୁ କାମ ଏକଲା କରିପାରୁନଥିଲା। ବହୁତ ବର୍ଷ ହେଲା କାମ କରୁଥିବା ହେତୁ ଶମ୍ଭୁଲାଲକୁ ତା ଲୋକମାନଙ୍କ ପ୍ରତି ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ଗୋଟିଏ ଦିନ ଶମ୍ଭୁଲାଲ ଯେତେବେଳେ ନିଜ ଦୋକାନରେ କାମରେ ବ୍ୟସ୍ତ ଥିଲା, ସେତେବେଳେ ତା ପାଖକୁ ଜଣେ ଲୋକ କାମ ମାଗିବାକୁ ଆସିଲା।
ବାବୁ, ମତେ କାମର ବହୁତ ଆବଶ୍ୟକତା ଅଛି। ମତେ ଦୟାକରି କିଛି କାମ ଦେଇଦିଅନ୍ତୁ। ମୁଁ ମନ ଧ୍ୟାନ ଦେଇ ସବୁ କାମ କରିବି।
ଠିକ୍ ଅଛି, ଠିକ୍ ଅଛି, ମୁଁ ତୁମକୁ କାମରେ ରଖିବି, କିନ୍ତୁ ତୁମ ନାଁ କ'ଣ?
ଆଜ୍ଞା, ମୋ ନାଁ କିଶନ ଦେବ।
ଆଉ କିଶନ ଦେବ ତା ପରଦିନଠୁ କାମରେ ଲାଗି ପଡ଼ିଲା। କିଶନ ଦେବ ପ୍ରତିଦିନ ମନ ଧ୍ୟାନ ଦେଇ କାମ କରୁଥିଲା, ଆଉ ସେ ଶମ୍ଭୁଲାଲକୁ କୌଣସି ପ୍ରକାର ଅଭିଯୋଗର ସୁଯୋଗ ଦେଉନଥିଲା। କିଶନ ଦେବକୁ ଶମ୍ଭୁଲାଲ ପାଖରେ କାମ କରିବାର କିଛି ସପ୍ତାହ ବିତି ଯାଇଥିଲା। ଶମ୍ଭୁଲାଲ ମଧ୍ୟ କିଶନ ଦେବର କାମରେ ବହୁତ ଖୁସି ଥିଲା। ଗୋଟିଏ ଦିନ ଶମ୍ଭୁଲାଲ ଯେତେବେଳେ ନିଜ ଖାତାରେ ହିସାବ କରୁଥିଲା, ସେତେବେଳେ ଖାତାରେ ତାକୁ କିଛି ଗଡ଼ବଡ଼ି ଦେଖାଗଲା। ଆରେ, ଏମିତି କେମିତି ହୋଇପାରେ? କିଛି ତ ଗଡ଼ବଡ଼ି ଅଛି। ସେତେବେଳେ ଶମ୍ଭୁଲାଲ ଦେଖିବାକୁ ପାଇଲା ଯେ ଗୋଦାମରେ ଗଚ୍ଛିତ ଥିବା କୋଇଲା ଆଉ ଖାତାରେ ଲେଖା ହୋଇଥିବା କୋଇଲା ଭିତରେ ବହୁତ ତଫାତ ଅଛି। ଆରେ, ଯେତେ ବି ଲୋକ ମୋ ସହିତ କାମ କରୁଛନ୍ତି, ସମସ୍ତେ ତ ବହୁତ ବିଶ୍ୱାସଯୋଗ୍ୟ, ଆଉ ଆଜି ପର୍ଯ୍ୟନ୍ତ ମଧ୍ୟ ହିସାବରେ ଏମିତି କେବେ ଭୁଲ ହୋଇନଥିଲା। ସେତେବେଳେ ହଠାତ୍ ଶମ୍ଭୁଲାଲର ନଜର କିଶନ ଦେବ ଉପରେ ପଡ଼ିଲା। ଏବେ ଯେଉଁ ନୂଆ ଲୋକଟି ଆସିଛି, ସେ ହିଁ କିଶନ ଦେବ। ତା ପରଦିନ ଶମ୍ଭୁଲାଲ କିଶନ ଦେବକୁ ନିଜ ପାଖକୁ ଡାକିଲା।
ଆଜ୍ଞା ବାବୁ, କୁହନ୍ତୁ, କଣ ପାଇଁ ଡାକିଲେ? ମୋ ଦ୍ୱାରା କଣ କୌଣସି ଭୁଲ ହୋଇଯାଇଛି କି? ଯଦି ଆପଣ ସେମିତି ଭାବୁଛନ୍ତି, ତାହେଲେ ଦୟାକରି ମତେ କ୍ଷମା କରିଦିଅନ୍ତୁ।
ମୁଁ ତୁମକୁ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ତୁମକୁ କାମରେ ରଖିଥିଲି, ଆଉ ତୁମେ ମୋ ପାଖରେ ଥାଇ ମୋ ଠାରୁ ଚୋରି କଲ। ତୁମର ଏହି ଭୁଲ ପାଇଁ ଆଗକୁ ମୁଁ କାହାକୁ କାମରେ ରଖିବା ପୂର୍ବରୁ 10 ଥର ଚିନ୍ତା କରିବି।
କିନ୍ତୁ ବାବୁ, ମୁଁ ଏମିତି କାହିଁକି କରିବି? ମତେ ତ କାମର ବହୁତ ଆବଶ୍ୟକତା ଥିଲା। ମୁଁ ଏମିତି କାମ କରି ନିଜ ଚାକିରିକୁ ହରାଇବାକୁ କାହିଁକି ଚାହିଁବି?
କିନ୍ତୁ ଶମ୍ଭୁଲାଲ କିଶନ ଦେବର ଗୋଟିଏ ମଧ୍ୟ କଥା ଶୁଣିଲେ ନାହିଁ, ଆଉ ତାକୁ ଚାକିରିରୁ ବାହାରି ଯିବାକୁ କହିଲେ। ଆଜି ପର୍ଯ୍ୟନ୍ତ ଏପରି ଘଟଣା କେବେ ବି ଘଟିନଥିଲା। ଯେବେଠାରୁ ତମେ ଆସିଲଣି, ସେବେଠାରୁ ଏମିତି ହେଲାଣି, ଆଉ ଏହାର ମାନେ ହେଲା ଏସବୁ ତମେ ହିଁ କରିଛ। ତାପରେ ଶମ୍ଭୁଲାଲ ଚିନ୍ତା କରିବାକୁ ଲାଗିଲା ଯେ ଠିକ୍ ଅଛି, କିଶନ ଦେବ ତ ବାହାରିଗଲା, ଏବେ ଆଉ ଏମିତି କାମ କେବେ ବି ହେବ ନାହିଁ। ଏମିତି ଭାବରେ କିଛି ଦିନ ବିତିଗଲା। ଶମ୍ଭୁଲାଲ ପୁଣି ଥରେ ନିଜର ହିସାବରେ ଲାଗି ରହିଥିଲା। ସବୁ ହିସାବ ସରିବା ପରେ ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା। ଏଥର ମଧ୍ୟ ହିସାବରେ ଲେଖା ହୋଇଥିବା ଆଉ ଗୋଦାମରେ ଗଚ୍ଛିତ ଥିବା କୋଇଲା ମଧ୍ୟରେ ବହୁତ ଅନ୍ତର ଥିଲା। ଆରେ, କିଶନ ଦେବକୁ ବାହାର କରିବା ପରେ ମଧ୍ୟ ଚୋରି ହେଉଛି, ତେବେ ଏହା କ'ଣ ଆଉ କୌଣସି କର୍ମଚାରୀର କାମ? ଏବେ ଶମ୍ଭୁଲାଲର ସନ୍ଦେହ ବାହାର ଲୋକମାନଙ୍କ ପାଖରେ ମଧ୍ୟ ପଡ଼ିଲା। ତାପରେ ସେ ଚିନ୍ତା କରିବାକୁ ଲାଗିଲା ଯେ ଏହା କୌଣସି ବ୍ୟାପାରୀର କାମ ନୁହେଁ ତ? ତାପରେ ଶମ୍ଭୁଲାଲ ଚିରଞ୍ଜୀବୀ ପାଖକୁ ଯାଇ ପହଞ୍ଚିଲା, ଆଉ ତାକୁ ସବୁ ଘଟଣା ବର୍ଣ୍ଣନା କଲା। ଚିରଞ୍ଜୀବୀ ଶମ୍ଭୁଲାଲ ସହିତ ତା ଘରେ ଆସି ପହଞ୍ଚିଲା, ଆଉ ଦୁଇ ଜଣଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଲା। ସେତେବେଳେ ଶମ୍ଭୁଲାଲର 16 ବର୍ଷର ପୁଅ ବାହାରେ ବୁଲାବୁଲି କରି ଘରେ ଆସି ପହଞ୍ଚିଲା। ସେ ଘର ଭିତରକୁ ଆସୁଥିବାର ଦେଖି ଶମ୍ଭୁଲାଲର ସମ୍ପୂର୍ଣ୍ଣ ଧ୍ୟାନ ଚିରଞ୍ଜୀବୀ ଠାରୁ ହଟି ତା ପୁଅ ପାଖରେ ଯାଇ ପହଞ୍ଚିଲା। ଆରେ, ତୁ କୁଆଡ଼େ ବୁଲାବୁଲି କରି ଆସୁଛୁ? କିନ୍ତୁ ଶମ୍ଭୁଲାଲର କୌଣସି ପ୍ରଶ୍ନର ଉତ୍ତର ନ ଦେଇ ତାର ପୁଅ ଘର ଭିତରକୁ ଚାଲିଗଲା। ପୁଅର ଏପରି ବ୍ୟବହାର ଦେଖି ଶମ୍ଭୁଲାଲ ବହୁତ ରାଗିଗଲା। ଏ ପିଲାଟାର ମୁଣ୍ଡରେ ଟିକେ ବି ବୁଦ୍ଧିସୁଦ୍ଧି ନାହିଁ। ମୁଁ ଯେ ଏଠି ବହୁତ ପରିଶ୍ରମ କରି ପଇସା ରୋଜଗାର କରୁଛି, ଆଉ ଏ ପିଲା ଉଡ଼େଇ ଚାଲିଛି। ହଉ, ସେ କଥା ଛାଡ଼। ଚିରଞ୍ଜୀବୀ, ମୁଁ କ'ଣ କହୁଥିଲି କି ବହୁତ ସାରା ଲୋକ ମୋ ସହିତ ବହୁତ ଦିନ ହେଲା କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ କୌଣସି ପ୍ରକାର ଦୋଷ ଦେଇପାରିବି ନାହିଁ। ତେଣୁ ମୋତେ ବାକି ବ୍ୟାପାରୀମାନଙ୍କ ଉପରେ ସନ୍ଦେହ ହେଉଛି।
ଆପଣ ଚିନ୍ତା କରନ୍ତୁନି, ମୁଁ ମୋ ତରଫରୁ ସମ୍ପୂର୍ଣ୍ଣ ପ୍ରୟାସ କରିବି କି ସେ ଚୋରକୁ ଧରିବି ବୋଲି।
ତାପରେ ଚିରଞ୍ଜୀବୀ ସେଠାରୁ ଚାଲିଗଲା ଆଉ ପ୍ରମାଣ ବାହାର କରିବା କାମରେ ଲାଗିପଡ଼ିଲା।
ସର୍ବପ୍ରଥମେ କିଶନ ଦେବ ସହିତ କଥା ହେବାକୁ ଯିବାକୁ ପଡ଼ିବ।
ଚିରଞ୍ଜୀବୀ କିଶନ ଦେବକୁ ଭେଟ ହେବା ପାଇଁ ବାହାରି ପଡ଼ିଲା। ସେଠାରେ ପହଞ୍ଚି ସେ କିଶନ ଦେବ ସହିତ କଥାବାର୍ତ୍ତା ଆରମ୍ଭ କରିଦେଲା।
ମତେ ଜଣା କିଶନ ଦେବ, ତମେ ଚୋରି କରିନ, କିନ୍ତୁ ତମେ ଯଦି ମତେ ସାହାଯ୍ୟ କରିବ ପ୍ରକୃତ ଚୋର ପାଖରେ ପହଞ୍ଚିବା ପାଇଁ, ତାହେଲେ ମୁଁ ତୁମକୁ ତୁମ ଚାକିରି ଫେରେଇ ପାରିବି।
କିଶନ ଦେବ ଚିରଞ୍ଜୀବୀର କଥାରେ ରାଜି ହୋଇଗଲା। ଚିରଞ୍ଜୀବୀ କିଶନ ଦେବ ଠାରୁ ବିଦାୟ ନେଇ ଗାଁ ଭିତରକୁ ପ୍ରମାଣ ଯୋଗାଡ଼ କରିବା ଉଦ୍ଦେଶ୍ୟରେ ଚାଲିଗଲା। ତାପରେ ଚିରଞ୍ଜୀବୀ ବାକି ଲୋକମାନଙ୍କ ଠାରୁ ମଧ୍ୟ ନିଜ ଶୈଳୀରେ କଥାବାର୍ତ୍ତା ଆରମ୍ଭ କରିଦେଲା। କିନ୍ତୁ ଦୁଇ ପହର ପର୍ଯ୍ୟନ୍ତ କୌଣସି ପ୍ରକାର ଖାସ୍ ସବୁତ ଯୋଗାଡ଼ ହୋଇପାରିଲା ନାହିଁ। ସେତେବେଳକୁ ଚିରଞ୍ଜୀବୀ ଟିକେ ଥକି ଯାଇଥିଲା। ସେଥିପାଇଁ ଗୋଟିଏ ଚା ଦୋକାନରେ ଥକା ମାରି ବସି ପଡ଼ିଲା। ସେଠାରେ ମଧ୍ୟ କିଛି ଲୋକମାନଙ୍କ ସହିତ କଥା ହେଲା ଆଉ ସେଠାରୁ ବିଦାୟ ନେଇ ଚାଲିଗଲା। ସେଦିନ ଚିରଞ୍ଜୀବୀ କିଛି ଖାସ୍ ସବୁତ ଯୋଗାଡ଼ କରିପାରିଲା ନାହିଁ।
କାଲି ମୁଁ ସମ୍ପୂର୍ଣ୍ଣ ପ୍ରୟାସ କରିବି ଚୋରକୁ ଧରିବା ପାଇଁ।
ଚିରଞ୍ଜୀବୀ ଗୋଟିଏ ଚା ସିଙ୍ଗଡ଼ା ଦୋକାନ ଦେଇ ଯାଉଥିଲା। ସେ ଦୋକାନରେ ଲୋକମାନେ କିଛି ଏମିତି କଥାବାର୍ତ୍ତା ହେଉଥିଲେ, ଯାହାକି ଚିରଞ୍ଜୀବୀକୁ ବଡ଼ ଅଜୀବ ଲାଗିଲା। ସେ ଦୋକାନରେ ଲୋକମାନେ କିଛି ଏପରି କଥାବାର୍ତ୍ତା ହେଉଥିଲେ, ଯାହାକି ଚିରଞ୍ଜୀବୀକୁ ଟିକିଏ ଅଜବ ଲାଗିଲା। କିନ୍ତୁ ସେ କଥାଗୁଡ଼ାକ ନିଜ ଘଟଣାରେ କୌଣସି ସାମଞ୍ଜସ୍ୟ ନଥିବାରୁ ଚିରଞ୍ଜୀବୀ ସେଠାରୁ ଚାଲିଗଲା। ଆଉ ତା ପରଦିନ ମଧ୍ୟ ଚିରଞ୍ଜୀବୀ ଯେତେବେଳେ ସେହି ଦୋକାନ ଦେଇ ଯାଉଥିଲା, ସେ କିଛି ଦେଖିବାକୁ ପାଇଲା, ଯାହାକି ଚିରଞ୍ଜୀବୀର ଆଖିରେ ଏକ ଅଦ୍ଭୁତ ଚମକ ଆଣିଦେଲା ଏବଂ ସେ ସମ୍ପୂର୍ଣ୍ଣ ଘଟଣା ବୁଝିଗଲା।
ଆଚ୍ଛା, ତାହେଲେ ଏମିତି କଥା।
ତାପରେ ଚିରଞ୍ଜୀବୀ ସିଧା କିଶନ ଦେବ ପାଖରେ ଯାଇ ପହଞ୍ଚିଲା।
କିଶନ ଦେବ, ତମକୁ ଶମ୍ଭୁଲାଲର ଗୋଦାମ ଉପରେ ନଜର ରଖିବାକୁ ପଡ଼ିବ। ଚୋରିର ଉଦ୍ଦେଶ୍ୟରେ ଯିଏ ଆସିବ, କେହି ନ ଜାଣିପାରିବା ଭଳି ମତେ ଖବର ଦବ।
ଆଜ୍ଞା, ଠିକ ଅଛି, ମୁଁ ସେଇଆ ହିଁ କରିବି।
ତାପରେ କିଶନ ଦେବ ନିଜ କାମରେ ଲାଗି ପଡ଼ିଲା। 2 ଦିନ ପରେ ରାତିରେ କିଶନ ଦେବ ଦେଖିବାକୁ ପାଇଲା ଯେ ଗୋଦାମ ପାଖରେ ଗୋଟିଏ କଳା ପ୍ରତିମୂର୍ତ୍ତି ଆରାମସେ ଆସି ଗୋଦାମ ଘର ଭିତରକୁ ପଶିଲା। ସେ କଳା ପ୍ରତିମୂର୍ତ୍ତିଟି ଗୋଦାମ ଭିତରେ ପଶିବା କ୍ଷଣି କିଶନ ଦେବ ଚିରଞ୍ଜୀବୀକୁ ଡାକିବାକୁ ତା ଘରକୁ ଚାଲିଗଲା। ଚିରଞ୍ଜୀବୀ ମଧ୍ୟ ଅଧା ରାତିରେ ଶମ୍ଭୁଲାଲକୁ ନିଦରୁ ଉଠାଇଲା।
ଶମ୍ଭୁଲାଲ, ଚାଲ, ଜଲ୍ଦି ମୋ ସହିତ ଚାଲ।
ଆଉ ସେଠାରେ ପହଞ୍ଚି ସମସ୍ତେ ଦେଖିବାକୁ ପାଇଲେ ଯେ ସେ ଚୋର ଆଉ କେହି ନୁହଁ, ସେ ଖୁଦ୍ ନିଜେ ଶମ୍ଭୁଲାଲର ପୁଅ।
ମତେ ଜଣା ପଡ଼ିଯାଇଥିଲା କି ଆପଣଙ୍କଠୁ ଚୋରି ଆଉ କେହି ନୁହଁ, ଆପଣଙ୍କ ପୁଅ ହିଁ କରୁଛି। ସେଥିପାଇଁ ମୁଁ ଆଉ କାହାକୁ ବି ଡାକିଲିନି।
କିନ୍ତୁ ଆପଣଙ୍କୁ ତା ଉପରେ ସନ୍ଦେହ କେମିତି ହେଲା?
ଗାଁରେ ଗୋଟେ ସିଙ୍ଗଡ଼ା ଆଉ ଚା ଦୋକାନରେ ଅନ୍ୟ ସବୁ ସିଙ୍ଗଡ଼ା ଦୋକାନ ଠାରୁ ଅଧିକ ଦରରେ ସିଙ୍ଗଡ଼ା ମିଳୁଥିଲା। ସେଥିପାଇଁ ସେ ଦୋକାନର ଦାମର ଅନ୍ତର ମତେ ଟିକେ ଅଧିକ ଲାଗିଲା। ମୁଁ ତାଙ୍କୁ ଏହାର କାରଣ ପଚାରିବାରୁ ସେ କହିଲେ ତାଙ୍କ ଦୋକାନରେ ଅଧିକ କୋଇଲା ବ୍ୟବହାର ହେଉଛି। ବାସ୍, ସେଇ ଅଧିକ କୋଇଲାର ଦାମ ବାହାର କରିବା ପାଇଁ ସେ ଅଧିକ ପଇସା ନେଉଥିଲା। କିଛି ଦିନ ପରେ ସେଇ ଦୋକାନ ପଟେ ଯିବା ସମୟରେ ମୁଁ ଦେଖିଲି ଆପଣଙ୍କ ପୁଅ ସେଠାରେ ସିଙ୍ଗଡ଼ା ଖାଇ ପଇସା ଦେବା ପ୍ରତିବଦଳରେ ଦୋକାନୀ ଠାରୁ ପଇସା ଆଣୁଥିଲା। ଗୋଟେ ରାତିରେ ମତେ ନିଦ ହେଉନଥିଲା ତ ମୁଁ ବୁଲିବା ପାଇଁ ବାହାରି ପଡ଼ିଲି। ମୁଁ ଦେଖିଲି ଆପଣଙ୍କ ପୁଅ କୋଉଠୁ ବାହାରୁ ଆସୁଥିଲା ଆଉ ନିଜର ହାତ ଗୋଡ଼ ଧୋଉଥିଲା।
ଏହାର ମାନେ ହେଲା ମୁଁ ନିଜେ ହିଁ ଭୁଲ ଥିଲି ଆଉ ଏସବୁ କାମ ଏ ମୂର୍ଖର। ମତେ ତ ଯେମିତି ବିଶ୍ୱାସ ହିଁ ହେଉନି।
ଆଜ୍ଞା ହଁ ଶମ୍ଭୁଲାଲ, ଯୋଉଠି ଆପଣଙ୍କ ପୁଅ ଗୋଡ଼ ହାତ ଧୋଇଥିଲା ସେଠି ମୁଁ ଛୋଟ ଛୋଟ କୋଇଲାର ଟୁକୁଡ଼ା ସବୁ ଦେଖିଲି। ଏଇସବୁ କଥାରୁ ମୁଁ ଅନୁମାନ କଲି କି ଆପଣଙ୍କ ପୁଅ ଆପଣଙ୍କ ଗୋଦାମରୁ କୋଇଲା ସବୁ ଚୋରି କରି ଦୋକାନୀକୁ ବିକୁଛି।
ଏବେ ଚିରଞ୍ଜୀବୀର ସମ୍ପୂର୍ଣ୍ଣ କଥା ଶୁଣି ସାରିବା ପରେ ଶମ୍ଭୁଲାଲ କିଶନ ଦେବକୁ ବିନା କୌଣସି କାରଣରେ ଚାକିରିରୁ ବାହାର କରିଥିବାରୁ କ୍ଷମା ପ୍ରାର୍ଥନା କଲା। ମତେ କ୍ଷମା କରିଦିଅ କିଶନ ଦେବ, କାଲିଠାରୁ ତୁମେ କାମରେ ଆସିପାର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଚିରଞ୍ଜୀବ। ଏବେଠାରୁ ମୁଁ ଏ ଅକାଳ କୁଷ୍ମାଣ୍ଡକୁ ସମ୍ପୂର୍ଣ୍ଣ ଧ୍ୟାନ ରଖିବି।
ଠିକ୍ ଅଛି, ଏବେ ମୁଁ ଯାଉଛି।
ତାପରେ ଚିରଞ୍ଜୀବୀ ସେଠାରୁ ନିଜ ଘରକୁ ଚାଲିଗଲା।